ନମସ୍କାର, ଏଲ୍ଏସ୍ଓ ସେଫ୍ଟି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଟିକେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଫଳରେ ଆମେ ମୋଟିଭେଟ୍ ହୋଇ ନୂଆ ନୂଆ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ ସକ୍ଷମ ହେବୁ। ଆମେ ଆଜି ଆଲୋଚନା କରିବା ଗ୍ୟାସ୍ ସେଫ୍ଟି ବିଷୟରେ। ଗ୍ୟାସ୍ କହିଲେ ଆମର ଆଜ୍ଞା କେଉଁ ହାଜାର୍ଡ଼ କାଟାଗୋରୀରେ ଯାଉଛି ନା, ଗ୍ୟାସ୍ କହିଲେ ଆମର ଆଜ୍ଞା ଦେଖନ୍ତୁ, ଇନଭିଜିବୁଲ୍ ବା ହିଡେନ୍ ହାଜାର୍ଡ଼ ଯେଉଁଟା କୁହାହେଉଛି, ମାନେ ଇନଭିଜିବୁଲ୍ ମାନେ ଅଦୃଶ୍ୟମାନ ହାଜାର୍ଡ଼। ଆମେ ଆଜ୍ଞା ଗ୍ୟାସ୍କୁ କେତେ ଭାଗରେ ବିଭକ୍ତ କରାହେଇଛି ନା, ଗ୍ୟାସ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି ପ୍ରଡ଼କ୍ଟ ଦୃଷ୍ଟିରୁ, ପ୍ରଡ଼କ୍ଟ ଗ୍ୟାସ୍ ଏବଂ ବାଇ ପ୍ରଡ଼କ୍ଟ ଗ୍ୟାସ୍। ବର୍ତ୍ତମାନ ଜାଣିବା colour code of pipe line। Colour code of pipe line ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, ସିଓ ଗ୍ୟାସ୍ର ପାଇପ୍ କଲର୍ କୋଡ଼୍ ହେଲା ଆଜ୍ଞା ବ୍ଲାକ୍। ବିଏଫ୍ ଗ୍ୟାସ୍ର ଆଜ୍ଞା ହେଲା ଗ୍ରେ ଏବଂ ରେଡ଼୍ ଷ୍ଟ୍ରିପ୍। ତାପରେ ହେଲା ଏଲ୍ଡି ଗ୍ୟାସ୍ର ଆଜ୍ଞା grey with yellow strip। Water ଆଜ୍ଞା, ଯେଉଁ ପାଣି ଯାଉଛି, ଯେଉଁଟା ଜଳ ଯାଉଛି, ସେଥିରେ ତାର ହେଲା ପାଇପ୍ କଲର୍ କୋଡ଼୍ ହେଲା ଆଜ୍ଞା ଗ୍ରୀନ୍ କଲର୍। ତାପରେ ଆଜ୍ଞା ହେଲା HP nitrogen, ମାନେ ହାଇ ପ୍ରେସର ନାଇଟ୍ରୋଜେନ୍ର ତାର ହେଲା yellow plus red strip। Yellow ମାନେ ହଳଦିଆ କଲର୍ ଏବଂ ରେଡ଼୍ ଷ୍ଟ୍ରିପ୍ ମାନେ ଲାଲ କଲର୍ର ପଟି। ତାପରେ MP ମାନେ MP nitrogen ମାନେ ମିଡ଼ିଲ୍ ପ୍ରେସର ନାଇଟ୍ରୋଜେନ୍ର ହେଲା ଆଜ୍ଞା ସେଇ ୟେଲୋ କଲର୍ ଏବଂ ସେଥିରେ ବ୍ଲାକ୍ ଷ୍ଟ୍ରିପ୍ ଥାଏ। ୟେଲୋ କଲର୍ର ପାଇପ୍, ସେଥିରେ ବ୍ଲାକ୍, ୟେଲୋ ମାନେ ହଳଦିଆ କଲର୍ର ପାଇପ୍ ଏବଂ ସେଥିରେ ବ୍ଲାକ୍ ଷ୍ଟ୍ରିପ୍ ବା ବ୍ଲାକ୍ କଲର୍ର ଷ୍ଟ୍ରିପ୍ ଥାଏ, କଳା ରଙ୍ଗର ଷ୍ଟ୍ରିପ୍ ଥାଏ। ଏବଂ ଫାୟାର ହାଇଡ୍ରାଣ୍ଟର ତାର ପାଇପ୍ କଲର୍ କୋଡ଼୍ ହେଲା ରେଡ଼୍ କଲର୍। ତାପରେ ଆସିଲା ହେଲା କମ୍ପ୍ରେସ୍ଡ ଏୟାର। କମ୍ପ୍ରେସ୍ଡ ଏୟାରର ପାଇପ୍ କଲର୍ ହେଲା ଆଜ୍ଞା ବ୍ଲୁ କଲର୍। ତାପରେ ଆଜ୍ଞା ହେଲା ଆର୍ଗନ୍। ଆର୍ଗନ୍ର ହେଲା ଆଜ୍ଞା ଅରେଞ୍ଜ କଲର୍ ବା ଯେଉଁଟା ହେଉଛି କମଳା କଲର୍ ବା ନାରଙ୍ଗୀ କଲର୍ ଆମେ କହୁଛନ୍ତି। ପ୍ରୋପେନ୍ର ଆଜ୍ଞା ତାର ପାଇପ୍ କଲର୍ କୋଡ଼୍ ହେଲା, ପ୍ରୋପେନ୍ର କ'ଣ ଆଜ୍ଞା ବାଇଗଣୀ, ଯେଉଁଟା ପର୍ପଲ୍ କୁହାହେଉଛି ବା ବାଇଗଣୀ କଲର୍। ତାପରେ ଆଜ୍ଞା ହେଲା ଅକ୍ସିଜେନ୍ର ଯେଉଁଟା ହେଲା ଆମର ଆଜ୍ଞା ସିଲଭର କଲର୍। ସିଲଭର କହିଲେ ରୂପା କଲର୍ ଆଜ୍ଞା ତାର ଥାଏ। ବର୍ତ୍ତମାନ ଜାଣିବା ଆଜ୍ଞା କେଉଁ ଗ୍ୟାସ୍ କେମିତି ମାନେ ସ୍ମେଲ୍ କରେ। କୋକ୍ ଓଭେନ୍ ଗ୍ୟାସ୍ COG ବା coke oven gas burning tar, burning tar, ତାର ଗନ୍ଧ ହେଲା ବର୍ଣ୍ଣିଂ ଟାର୍। ବିଏଫ୍ ଗ୍ୟାସ୍ର ତାର ପାଇପ୍ ମାନେ ଗନ୍ଧ ହେଲା ରୋଟେନ୍ ଏଗ୍, ରୋଟେନ୍ ଫିସ୍, ପଚା ମାଛ ବା ପଚା ଅଣ୍ଡା ଭଳିଆ ସେ ବାସେ। LD gas ବେଳେବେଳେ କ'ଣ ହୁଏ ଆଜ୍ଞା, ସେ ବାସେ ନାହିଁ। ବେଳେବେଳେ ଯେମିତି ଚୂନ ଭଳିଆ ଯେମିତି ଆଜ୍ଞା ଟିକେ ଟିକେ ବାସେ, ସିଏ ଆଜ୍ଞା ବେଳେବେଳେ ବାସେ ନାହିଁ। ତାପରେ ଆଜ୍ଞା ଆସିଲା ଆମର କ୍ଲୋରିନ୍ ଗ୍ୟାସ୍ ଯେଉଁଟା ଅଛି, ସେଇଟା ବ୍ଲିଚିଂ ପାଉଡ଼ର ଭଳିଆ ବାସେ। ଆମୋନିଆ ଗ୍ୟାସ୍ ଆଜ୍ଞା ସେଇଟା ୟୁରିନାଲ୍ ଭଳିଆ ବାସେ, ଯେଉଁଟା ଆମ ପରିସ୍ରା କଲେ ଯେମିତି ଗନ୍ଧାଏ, ସେମିତି ଆଜ୍ଞା ସେ ୟୁରିନାଲ୍ ଭଳିଆ ସେ ବାସେ। ଆମର ଆଜ୍ଞା ସିଓ କହିଲେ କ'ଣ ଆଜ୍ଞା? Carbon monoxide. Carbon monoxide ବର୍ତ୍ତମାନ ଜାଣିବା କେଉଁ ଗ୍ୟାସ୍ରେ କେତେ ପରିମାଣରେ ଅଛି। ଆମର COG coke oven ଗ୍ୟାସ୍ରେ ଆଜ୍ଞା 9ରୁ 12% ଅଛି। ତାପରେ ଆମର ଆଜ୍ଞା ବିଏଫ୍ ଗ୍ୟାସ୍ରେ ଯେଉଁ ଆମର ହେଉଛି ସିଓର ପରସେଣ୍ଟେଜ୍ ଅଛି 19ରୁ 25% ଏବଂ LD ଗ୍ୟାସ୍ରେ ଅଛି 55ରୁ 70% ଅଛି। ଆମର କ'ଣ ନା ସିଓ ମାନେ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ଅଛି 55ରୁ 70%। ବର୍ତ୍ତମାନ ଆମେ ଗ୍ୟାସ୍ ସମ୍ବନ୍ଧୀୟ ଆଉ କିଛି ଜାଣିବା। ତ ସପୋଜ ଆପଣ ଆଜ୍ଞା ଦେଖନ୍ତୁ, ଗ୍ୟାସ୍ ଲିକେଜ୍ ହେଲା, ଗ୍ୟାସ୍ ଯଦି ଲିକେଜ୍ ହେଲା, ଯଦି ତାହେଲେ ଗ୍ୟାସ୍ ଲିକେଜ୍ ହେଲା, ତାହେଲେ ଆମେ କ'ଣ କରିବା ନା, ଗ୍ୟାସ୍ ଯଦି ଲିକେଜ୍ ହେଲା, ସେ ଏରିଆରେ ଆମେ କେଉଁ ଦିଗକୁ ଯିବା? ଯଦି ଟୋଟାଲ ଗ୍ୟାସ୍, ଟୋଟାଲ ଆପଣ ଯେଉଁ ସାଇଟ୍ରେ କାମ କରୁଛନ୍ତି, ଟୋଟାଲ ସାଇଟ୍ଟା ଯଦି ଗ୍ୟାସ୍ ଲିକେଜ୍ ହେଇଯାଏ, ତାହେଲେ ସେଠି ଗୋଟେ ଏମର୍ଜେନ୍ସି ମାନେ ସିଚୁଏସନ୍ ହୁଏ, ତାହେଲେ ଆପଣ କ'ଣ କରିବେ? ସେ ଜାଗାରେ ଆସେମ୍ବଲି ପଏଣ୍ଟକୁ ଆସିବେ। ଯଦି ଗ୍ୟାସ୍ କୌଣସି ଗୋଟେ ଲୋକେସନରେ ମାନେ ଗ୍ୟାସ୍ ଲିକେଜ୍ ହୁଏ, ତାହେଲେ କ'ଣ କରିବେ? ଗ୍ୟାସ୍ ଯେଉଁ ଦିଗରୁ ପ୍ରଭାବିତ ହେଉଛି, ସେ ଦିଗରେ, ଧର ଆପଣ ପବନ ଯେଉଁ ଆଡ଼ୁ ଆସୁଛି, ଗ୍ୟାସ୍ ସେଇ ଦିଗରୁ ଅଟୋମେଟିକ୍ ଆସିବ। ତେଣୁ ଆପଣ କ'ଣ କରିବେ? ତାର ପରପେଣ୍ଡିକୁଲାର ବା 90 ଡିଗ୍ରୀକୁ ଆପଣ ଯିବେ, ଯାହାଫଳରେ କି ଗ୍ୟାସ୍ ଆପଣଙ୍କ ଦେହରେ ଲାଗିବ ନାହିଁ। ଗ୍ୟାସ୍ ଏରିଆରେ ଗଲେ ଆପଣ କ'ଣ କରିବେ? କିଛି ଖାଦ୍ୟ ଖାଇକି ଯିବେ, ସଫିସିଏଣ୍ଟ ପାଣି ପିଇକି ଯିବେ, ଗ୍ୟାସ୍ ସାଥିରେ ଗ୍ୟାସ୍ ଡିଟେକ୍ଟର ନେବେ। ଗ୍ୟାସ୍ ଏରିଆରେ କାମ କଲେ ଆଜ୍ଞା ଗ୍ୟାସ୍ ପରମିଟ୍ ନେବେ। ତାପରେ ଗ୍ୟାସ୍ ମାସ୍କ ମଧ୍ୟ ପାଖରେ ରଖିବେ, ଯେଉଁଟା ଆମର ରହୁଛି ଏଲବା, ଅକ୍ସିପ୍ୟାକ୍, ଏସବୁ ଜିନିଷ ଆପଣ ପାଖରେ ରଖିବେ। ରଖିଲେ ଆପଣ ସୁରକ୍ଷିତ ପାଇଁ ରଖିବେ ଆପଣ। ତାପରେ ଗ୍ୟାସ୍ ସମ୍ବନ୍ଧୀୟ ଆଉ କିଛି ଆମର ଯେଉଁଟା ଅଛି ଜାଣିବା ଯେ TLV। TLV କହିଲେ କ'ଣ ଆଜ୍ଞା? TLV କହିଲେ ଥ୍ରେସୋଲ୍ଡ ଲିମିଟ୍ ଭ୍ୟାଲୁ। ତାର ଫୁଲ୍ ଫର୍ମ ହେଲା ଥ୍ରେସୋଲ୍ଡ ଲିମିଟ୍ ଭ୍ୟାଲୁ, ମାନେ ଗୋଟେ ୱାର୍କର 8 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ମାନେ ଗ୍ୟାସ୍ PPMରେ କାମ କରିବ, ତାହାକୁ କୁହାହେଉଛି ଥ୍ରେସୋଲ୍ଡ ଲିମିଟ୍ ଭ୍ୟାଲୁ। ସେଇଟା ହେଉଛି ଆଜ୍ଞା ଯେଉଁଟା ସିଓ ଗ୍ୟାସ୍ର ଆଜ୍ଞା ହେଉଛି ତାର ଥ୍ରେସୋଲ୍ଡ ଲିମିଟ୍ ଭ୍ୟାଲୁ ହେଉଛି ଆଜ୍ଞା 50 PPM। କାହିଁକିନା 50 PPM ଭିତରେ ଗୋଟେ ଲୋକ 8 ଘଣ୍ଟା ପର୍ଯ୍ୟନ୍ତ ସାଇଟ୍ରେ କାର୍ଯ୍ୟ କରିପାରିବ। ଏଇଟା ମଧ୍ୟ ବେଳେବେଳେ ପଚରାଯାଏ ସେ ଯେ ସିଓ ଗ୍ୟାସ୍ର TLV କେତେ? ଆଜ୍ଞା, ଏଇଟା ହେଉଛି 50 ppm। ତାପରେ ଆଜ୍ଞା ଗୋଟେ ହେଉଛି ଆଉ ପଚାରନ୍ତି ଯେ ଷ୍ଟେଲ୍ ମାନେ କ'ଣ? STEL, stale ମାନେ short term exposure limit। Short term exposure limit ମାନେ ସର୍ଟ ଟର୍ମ ମାନେ ଅଳ୍ପ ସମୟ, ଯେଉଁ ଅଳ୍ପ ସମୟ ଭିତରେ ଯେଉଁଟା ଏକ୍ସପୋଜର୍ ଲିମିଟ୍ ହେଉଛି ଗ୍ୟାସ୍ର, ସେଇଟା ହେଉଛି ଷ୍ଟେଲ୍ କୁହାହେଉଛି। ତାପରେ ଆଉ ଗୋଟେ ହେଉଛି IDLH। IDLH ମାନେ immediately danger life to life or health। ସେଇଟା ହେଉଛି IDLH, immediately danger life or health, ସେ ହେଉଛି IDLH। ତାପରେ ଆଜ୍ଞା ଦେଖନ୍ତୁ, ଆମେ ଜାଣିବା ଯେ ଆମ ଶରୀରରେ ଯେଉଁ ସିଓ ବା କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ କାହିଁକି ମାନେ ଆମେ ନେଲେ, ଇନହେଲ୍ କଲେ ବା ତାକୁ ଶ୍ୱାସରେ ନେଲେ ସେ କାହିଁକି ଖରାପ ହୁଏ ନା, ଆମ ଶରୀରରେ ଆପଣ ଜାଣିଛନ୍ତି ଯେ ଆମର ଯେଉଁ ବ୍ଲଡ଼ରେ କ'ଣ ଅଛି ନା ରକ୍ତ କଣିକା ବା ହିମୋଗ୍ଲୋବିନ୍ ଯେଉଁ ଅଛି, ବ୍ଲଡ଼ ସେଲ୍ ଅଛି, ସେ ସାଧାରଣତଃ ଅକ୍ସିଜେନ୍ ନେଲେ ସେ କ'ଣ କରେ ନା ଅକ୍ସି ହିମୋଗ୍ଲୋବିନ୍ ତିଆରି ହୁଏ। ଆମର ଯେଉଁ ଲଙ୍ଗସରେ ଅଛି, ଆଲଭିଓଲାର ଟିସ୍ୟୁ ଅଛି, ସେ ଅକ୍ସି ହିମୋଗ୍ଲୋବିନ୍ ଫର୍ମେସନ୍ କରେ। କିନ୍ତୁ ଯଦି ସିଓ ଗ୍ୟାସ୍ ନେବ, ତାହେଲେ ଅକ୍ସି ହିମୋଗ୍ଲୋବିନ୍ ଜାଗାରେ ସେଠି କାର୍ବକ୍ସି ହିମୋଗ୍ଲୋବିନ୍ ସେ ଫର୍ମେସନ୍ ହେବ। ଯାହାଫଳରେ କ'ଣ ହେବ? ଯେତେ ଆମେ ଅଧିକ ଅଧିକ ସିଓ ନେବା, ଆମ ରକ୍ତର ଯେଉଁ ଅକ୍ସି ହିମୋଗ୍ଲୋବିନ୍ ଜାଗାରେ କାର୍ବକ୍ସି ହିମୋଗ୍ଲୋବିନ୍ ସେତେ ବଢ଼ି ବଢ଼ିଯିବ। ଯାହାଫଳରେ କି ଯେଉଁ ବ୍ଲଡ଼ର ଯେଉଁ ସେଲ୍ ଅଛି, ତାପରେ ଗୋଟେ ଆବରଣ ବା ସୃଷ୍ଟି ହେଇଯିବ, ଯାହାଫଳରେ ରକ୍ତ ସଞ୍ଚାଳନ, ରକ୍ତ ଧୀରେ ଧୀରେ କ'ଣ ହେବ? ଜମାଟ ବାନ୍ଧିବାକୁ ଲାଗିବ, ରକ୍ତ ସଞ୍ଚାଳନ ହେବ ନାହିଁ। ଯାହାଫଳରେ କି ମଣିଷ କ'ଣ ହେବ? ଧୀରେ ଧୀରେ କୋମା ହେଇଯିବ। କୋମା ହେଲା ଏବଂ ଫାଇନାଲି ମଣିଷ ଡେଥ୍ ହେବ ବା ମୃତ୍ୟୁବରଣ କରିବ। ତାପରେ ଆଜ୍ଞା ଆମର ଆଲୋଚନା କରିବା ଯେ କ'ଣ, କେଉଁ ବିଷୟରେ ଆମେ ଆଜ୍ଞା ଜାଣିବା ନା ଗ୍ୟାସ୍ ଯେଉଁ ଅଛି, ଆମେ କାମ କରିବା ସେଥିରେ ଯେ କନଫାଇନ୍ ସ୍ପେସ୍ରେ ଆମ ଦେଖୁଛନ୍ତି ଆମର କେତେ ପରସେଣ୍ଟ ଅକ୍ସିଜେନ୍ ହେଲେ ଆମେ କନଫାଇନ୍ ସ୍ପେସ୍ରେ କାମ କରିବା ନା। ଆଜ୍ଞା ଦେଖନ୍ତୁ, କନଫାଇନ୍ ସ୍ପେସ୍ରେ କାମ କରିବା ପାଇଁ ହେଲେ ଆମର ଅକ୍ସିଜେନ୍ ଲେବୁଲ୍ ହେଉଛି 19.5ରୁ 23.5 ଭିତରେ ହେବା ଦରକାର। 19.5ରୁ ଯଦି କମିଲା, ତାହେଲେ ତାକୁ କ'ଣ କୁହାହେଉଛି ନା ଡିଫିସିଏନ୍ସି ଅଫ୍ ଅକ୍ସିଜେନ୍ ବା ଅକ୍ସିଜେନ୍ର କମ୍, ଡିଫିସିଏନ୍ସି ମାନେ ଅକ୍ସିଜେନ୍ର କମ୍, ସର୍ଟେଜ୍ ତାକୁ କୁହାହେଉଛି, ଯାହାଫଳରେ ମଣିଷ ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅସୁବିଧା ହେବ। ଏବଂ 23.5ରୁ ଯଦି ଅଧିକ ହୁଏ, ତାକୁ କୁହାହେଉଛି ଏନରିଚମେଣ୍ଟ ଅଫ୍ ଅକ୍ସିଜେନ୍। ମାନେ କନଫାଇନ୍ ସ୍ପେସ୍ରେ ଯଦି 23.5ରୁ ଅଧିକ ହୁଏ, ସେଇଟା ହେଉଛି ଏନରିଚମେଣ୍ଟ ଅଫ୍ ଅକ୍ସିଜେନ୍। ଯାହାଫଳରେ କି କ'ଣ ହେବ ନା ଛୋଟ ଛୋଟ ସ୍ପାର୍କ ହେଲେ ବା କିଛି ଯଦି ଏରିଆ କିଛି ଅଧିକ ହିଟ୍ ହୁଏ କି ଇଏ ହୁଏ, ତାହେଲେ ଜଲ୍ଦି ସେଥିରେ ଅକ୍ସିଜେନ୍ର ମାତ୍ରା ଅଧିକ ଯୋଗୁଁ ଫାୟାର ହେବାର ଚାନ୍ସେସ୍ ରୁହେ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼େ ନା ଅକ୍ସିଜେନ୍ର ମାତ୍ରାକୁ, ଲେବୁଲକୁ 19.5ରୁ 23.5 ଭିତରେ ରଖିବାକୁ ପଡ଼େ। ତାପରେ ଆଜ୍ଞା ଦେଖନ୍ତୁ, ଆଉ କିଛି ଯେଉଁଟା ଗ୍ୟାସ୍ ସମ୍ବନ୍ଧୀୟ ଆମେ ଜାଣିବା ଯେ ବାୟୁମଣ୍ଡଳରେ ଆମର ସାଧାରଣ ଆପଣ ଜାଣିଛନ୍ତି ନର୍ମାଲ ଯେଉଁ ନର୍ମାଲ ଆଟମୋସ୍ଫିୟର ବା ନର୍ମାଲ ଏୟାରରେ ଆମର କେତେ ପରସେଣ୍ଟେଜ ଅକ୍ସିଜେନ୍ ରହୁଛି ନା 21% ଅକ୍ସିଜେନ୍ ରହୁଛି। ସେଥିରେ ନାଇଟ୍ରୋଜେନ୍ ଆଜ୍ଞା ରହୁଛି 78 ବା 78% ଏବଂ ବାକି ଅଦର ଗ୍ୟାସ୍ ହେଉଛି 21, 78 ହେଇଗଲେ ଆଜ୍ଞା କେତେ ଯାଉଛି ନା 99। ଆଉ ବାକି ରହିଲା 100ରୁ 1% ବା 1% ରହୁଛି ଅଦର ଗ୍ୟାସ୍। ବର୍ତ୍ତମାନ ବାୟୁମଣ୍ଡଳର ଯେଉଁ ଆମର ଦେଖନ୍ତୁ କଳକାରଖାନା ବହୁତ ମାତ୍ରା ହେବା ଯୋଗୁଁ ବା ଉଦ୍ଭିଦ ଧୀରେ ଧୀରେ ଯେଉଁ କମିବା ଯୋଗୁଁ, ଜଙ୍ଗଲର କ୍ଷୟ ଯୋଗୁଁ ବର୍ତ୍ତମାନ ବାୟୁମଣ୍ଡଳରେ ଆମକୁ କ'ଣ ଦେଖାହେଉଛି ନା ଅକ୍ସିଜେନର ମାତ୍ରା 20.9 ଦେଖାହେଉଛି, ଯାହାଫଳରେ କି ବର୍ତ୍ତମାନ ନାଇଟ୍ରୋଜେନ୍ ହେଲା 78, ତାହେଲେ ଅଦର ଗ୍ୟାସ୍ ବର୍ତ୍ତମାନ 1.1%, 1.1% ବର୍ତ୍ତମାନ ବା 1.1% ଅଦର ଗ୍ୟାସ୍। ଜୟ ଜଗନ୍ନାଥ। ଆଜିର ଟପିକ୍କୁ ବା ଆଜିର ବିଷୟକୁ ଆମେ ଏଇଠି ରଖୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ କି ଆମେ ମୋଟିଭେଟ୍ ହୋଇ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସକ୍ଷମ ହେବୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।